ଇଡି ରେଡ୍ ନେଇ ରାହୁଲଙ୍କ ଟ୍ୱିଟ୍। ଖୁବ୍ ଶୀଘ୍ର ତାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ ହେବ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ଇଡି ଅଧିକାରୀଙ୍କୁ ସେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଚା ବିସ୍କୁଟ ଖୁଆଇବି ବୋଲି କହିଛନ୍ତି ରାହୁଲ। ଲୋକସଭାରେ ଚକ୍ରବ୍ୟୁହ ନେଇ ଭାଷଣ ଦେବା ପରେ ଚଢ଼ଉ ହେବା ନେଇ ତାଙ୍କ ପାଖରେ ସୂଚନା ମିଳିଥିବା ସେ କହିଛନ୍ତି। କେନ୍ଦ୍ରର ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ମୋଦି ସିବିଆଇ, ଇଡି ଓ ଆୟକର ବିଭାଗକୁ ଗତ 10 ବର୍ଷ ଧରି ବିରୋଧୀ ଦଳ ନେତାଙ୍କ ବିପକ୍ଷରେ ବ୍ୟବହାର କରିଆସିଛନ୍ତି। ବିରୋଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏହି କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ବ୍ୟବହାର କରାଯାଉଛି। ସେପଟେ ବିଜେପି କହିଛି, ରାହୁଲ ଏବେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଚାଲିଛନ୍ତି। ସେ ଅନେକ ମିଛ କହିଛନ୍ତି ଓ ଗୁଜବ ପ୍ରଚାର କରୁଛନ୍ତି। 3-4 ଦିନ ପରେ ସେ ୱାୟନାଡରେ ପହଞ୍ଚିଛନ୍ତି, ତେଣୁ ସେ ଥକି ପଡ଼ିଛନ୍ତି ବୋଲି କହିଛି ବିଜେପି। ତେବେ ଲୋକେ ତାଙ୍କୁ ଗମ୍ଭୀର ଭାବେ ଗ୍ରହଣ କରୁନାହାନ୍ତି ବୋଲି ବିଜେପି କହିଛି।
Sources in the officials has informed to the leader of opposition about the plan and the conspiracy by the government to raid Mr. Rahul Gandhiji's place. Therefore, Rahul Gandhiji is welcomed with biscuit and chai. Mr. Rahul Gandhiji, as leader of opposition, before also he has never been afraid about these kind of threats.
वो आजकल बेचैन हैं। इतना झूठ बोला है उन्होंने, इतनी अफवाह फैलाई है, इतना भ्रम पैदा किया है कि उनका मन बेचैन होना स्वाभाविक है।